ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର 61 ଛନ୍ଦର 24 ପଦ ପର୍ଯ୍ୟନ୍ତ ସୁନ୍ଦର ଭାବରେ ସସ୍ୱର ବ୍ୟାଖ୍ୟା ଶୁଣିଥିଲେ। ଏ ଅଧ୍ୟାୟରେ ଅବଶିଷ୍ଟ ପଦଗୁଡ଼ିକର ସୁନ୍ଦର ମୂର୍ଚ୍ଛନା ସହିତ ଅର୍ଥ ଶ୍ରବଣ କରିବା।
ରାଧା ତ୍ରପା ଅଙ୍ଗ କମ୍ପା ଦେଖି ଭଙ୍ଗୀ ଭାଷା ବୋଲେ କେଉଁ ସଖୀ।
ଘନ ଶ୍ୟାମ ଅଙ୍ଗେ ଚଞ୍ଚଳା ଚହଟ ଦେଖିଲେ ହୋଇବା ସେ ନ ସୁଖୀ।
ରସାମୃତ ଦାନେ ଦର୍ପ କର ତାପ ହେବ ହତ। ରସାମୃତ କେ ବୋଲେ ରସ ପ୍ରବଳ ଭାବ ସୁମନା ବାସ ତ ନ ରଖିବ।
କେ ବୋଇଲା ଭାସ ମଧୁପର ତୋଷ ଏମନ୍ତ ହେଲେ କି ନ କରିବ।
ରାଧା ଖରେ ଧରେ ପୁଲକ କଦମ୍ବ ସୁମନରେ ରାଧା ଖରେ ଭିଡ଼ି ସଜାଡ଼ିବା ଶାଢ଼ୀ ଦେଖି ପରିହାସ କଲା କେଉଁ ସଖୀ।
ଘନ ରସ ବୃଦ୍ଧି ଆଗମି ସୁମୁଖୀ ମାଳି ବନ୍ଧେ କି ହୋଇ ବରଖି।
କେହୁ ବୋଲେ କାନ୍ତ ସୁରତ ରଙ୍ଗିଣୀ କି ନୋହିଲେ କେହୁ ବୋଲେ କେ ବୋଲେ ବିପରୀତ ଘେନ ଅମ୍ବରେ ତପୟ ଧରା ଛନ୍ନ।
ଉତପାତ ଜାତ ଦେଖତ ବହୁତ କି ଦଣ୍ଡ ପଡ଼ିବ ଆଜ ଦିନ।
କେହୁ କହି ତପ୍ତ ଇକ୍ଷୁ ଚର୍ବଣ ପରାଏ ସେହି କେହୁ କହି।
ରାଧା ବୃନ୍ଦାବନ ବିଜେ କରୁଛନ୍ତି। ସଖୀମାନଙ୍କ ଇଙ୍ଗିତ ବାକ୍ୟରେ ଏତେ ରସ ଅଛି, ରାଧାରାଣୀ ବେଳେବେଳେ ଲଜ୍ଜିତା ହେଇଯାଉଛନ୍ତି। ରାଧାଙ୍କର ଲାଜ ଦେଖି ଭଙ୍ଗୀ ଭାଷାରେ ସଖୀ କହୁଛନ୍ତି, ଘନଶ୍ୟାମ ଅଙ୍ଗରେ ଚପଳା ଚଞ୍ଚଳା ବିଳାସ ହେଲେ କେଡ଼େ ଆନନ୍ଦ ନ ହେବ। ଚଞ୍ଚଳା ହେଉଛନ୍ତି ରାଧାରାଣୀ, ଘନଶ୍ୟାମ ହେଉଛନ୍ତି କୃଷ୍ଣଚନ୍ଦ୍ର। ମେଘ କୋଳରେ ବିଜୁଳି ପରି ସୁନ୍ଦର ଦେଖାଯିବେ। ଇଏ ରସାମୃତ ଦାନ କରିବ ମେଘ, ରସାମୃତ ଦାନ କରିବେ କୃଷ୍ଣଚନ୍ଦ୍ର। ଦର୍ପକର ଦର୍ପ ଶେଷ ହେଇଯିବ। ଦର୍ପକ ଗୋଟିଏ ଅର୍ଥରେ ହେଉଛନ୍ତି ସୂର୍ଯ୍ୟ, ସୂର୍ଯ୍ୟ ତାପ ସରିଯିବ, ଅନ୍ୟ ଅର୍ଥରେ କନ୍ଦର୍ପର ତାପ ସରିଯିବ। ସଖୀ କହୁଛନ୍ତି ଦେଖିବାନି ବାଲିବନ୍ଧରେ ଯେତେବେଳେ ରାସୋତ୍ସବ ହେବ ସେତେବେଳେ ଯଦି କୃଷ୍ଣଚନ୍ଦ୍ର ଘନରସ ଦ୍ୱାରା କୌଣସି ପ୍ରକାର ଆମ ସଖୀଙ୍କର ବାସ ବ୍ୟତିବ୍ୟସ୍ତ ହେଇଯାଏ, ଆମେ ବାସ ଭିଡ଼ି ଯୋଡ଼ିବା ଶାଢ଼ୀ ଦେଖି ପରିହାସ କଲା କୌଶ, ପରିହାସରେ କହୁଛୁ ଭିଡ଼ିକିରି ଶାଢ଼ୀ ଯୋଡ଼ିଦେବା, ଆଉ ଘନ ରସ ବୃଦ୍ଧି ହେଲେ ମଧ୍ୟ ବାଲିବନ୍ଧରେ ଆମେ ରାଧାଙ୍କର ମର୍ଯ୍ୟାଦା ରକ୍ଷା କରିବା। କାନ୍ତ ସୁରତ ରଙ୍ଗିଣୀ କି ନୋହିଲେ, କହୁଛନ୍ତି କାନ୍ତ ସହିତ ସୁରତରେ ରଙ୍ଗିଣୀ କ'ଣ ସେ ହେବେ ନାହିଁ କି? ଆଉ ଜଣେ ସଖୀ କହୁଛି, ଆଉ ଜଣେ କହୁଛି ନାହିଁ, ବିପରୀତ କଥା। ଅମ୍ବର ପୟୋଧରାଚ୍ଛନ୍ନ ହେଇଥିବାରୁ ଏ ଯେତେ ଉତ୍ପାତ ତୁମେ ଦେଖୁଛ, ଏ ଉତ୍ପାତ ସବୁ ଅର୍ଥାତ୍ ମେଘର ଉତ୍ପାତ ଆଉ ଏ କନ୍ଦର୍ପର ଉତ୍ପାତ, ଏ ଉତ୍ପାତ ଉପରେ ଦଣ୍ଡ ପଡ଼ିବ, ଉତ୍ପାତ ଶେଷ ହେଇଯିବ। ଆଉ ଜଣେ କହୁଛି ସେ ହେଉଛି ତାତିଲା ଆଖୁ ରସ ପିଇଲା ଭଳି ଲାଗିବ, ପାଟି ପୋଡ଼ିଯିବ, ଅର୍ଥାତ୍ ଏ ରସକୁ ତୁମେ ସହଜରେ ହଜମ କରିପାରିବ ନାହିଁ।
କେ ବୋଇଲା ନ ଖାୟୁଧେ ହରି ହିରଣ୍ୟ ତନୁକୁ ଦେବେ ଚିରି।
କି କ୍ଲେଶ ହେବ ଅଙ୍ଗ ଦେଶ ଉରତେ ଚଳ ଜୁର ହେବ ଆଗ କରି।
କୁନ୍ତଳରେ ନ ରହିବ ତ ସୁମନ ଉଚ୍ଛନ୍ନରେ କୁନ୍ତଳରେ। ମାଳବରେ ଛିନ୍ନ ଛତ୍ର ହେବେ ବେଗ ହୋଇ ସେ ଯେ ପଳାଇବେ।
କାଞ୍ଚି ଦେଶରେ କି ଶବଦ ରହିତ କେବଳ ତୁଚ୍ଛା କଟକ ଥିବେ।
ପରସ୍ପରେ ବଳା ବଳି କି କହିବେ ଶ୍ରୀପଦରେ ପରସ୍ପରେ। ରାଧା ତନୁ ବାସ ପାଇ ହରି ମାଦକି ଭାବକୁ ଥିଲେ ଧରି।
ଏକାଳେ ଶୁଣି ବୋଳା କିଙ୍କିଣୀ ଘଣ୍ଟି ମୃଗ ପରି କର୍ଣ୍ଣ ଡେରି।
ଗତି। ମିତ ବାରିତ ବାରିତ ହେଲା ପ୍ରୀତି କଲେ ଗତି। କିଶୋରୀ ଯୂଥକୁ ଦୂରୁ ଦେଖି କନକ ବଲରି ପନ୍ତି ଲେଖି।
ତଥି ମଥି ଖେଳି ଆସୁଛି ବିଜୁଳି ଘନ କାନ୍ତିରେ ମିଶି ବଲକି।
ବାହୁ ଯୁଗ ଓଳଇଛି ସଜ ହୋଏ ବେଗ ବେଗ ବାହୁ ଯୁଗ।
ସଖୀମାନଙ୍କର ଇଙ୍ଗିତ ଭଙ୍ଗୀ ପ୍ରବଳ ହେଇଛି। ଜଣେ କହୁଛି ହିରଣ୍ୟ ତନୁକୁ ହରି ନଖ ଆୟୁଧରେ ଚିରିଦେଲେ, ଅର୍ଥାତ୍ ନଖରେ ନୃସିଂହ ହିରଣ୍ୟକୁ ଚିରିଦେଲେ। କିନ୍ତୁ ଏଠି ହିରଣ୍ୟ ତନୁ ମାନେ ସୁବର୍ଣ୍ଣାଙ୍ଗୀ ରାଧାରାଣୀ, ତାଙ୍କୁ ନଖାଘାତ କରିବେ କୃଷ୍ଣଚନ୍ଦ୍ର, ଅଙ୍ଗଦେଶରେ କ୍ଲେଶ ହେବ, ଉରଜେ ଚୋଳ ଜ୍ୱର ହେବ ଆଗ କରି ଇତ୍ୟାଦି, ଶରୀରରେ ବିବିଧ ପ୍ରକାର କଷ୍ଟ ହେବ, ଆଉ ଗଭାରେ ଫୁଲ ରହିବ ନାହିଁ, ମାଳ ଗୁଡ଼ିକ ଛିନ୍ନଛତ୍ର ହୋଇଯିବ। ରାଧାଙ୍କର ଅଙ୍ଗବାସକୁ ପାଇଲେ ହରି, ଅର୍ଥାତ୍ କୃଷ୍ଣଚନ୍ଦ୍ର, ସେ ମାଦକୀ ଭାବ ଧାରଣ କରିଛନ୍ତି। ଏହି ସମୟରେ ବଳା କିଙ୍କିଣୀ ନାଦ ଶୁଭିଲା, ରାଧାରାଣୀଙ୍କର ବିଜୟ ଧ୍ୱନି ଶୁଭିଲା ସଖୀମାନଙ୍କର। ଯେମିତି ମୃଗ ଡାଳିଘଣ୍ଟି ନାଦକୁ ଶ୍ରବଣ କରିବା ପାଇଁ ଆତୁର ହେଇଥାଏ, ସେହିପରି କୃଷ୍ଣ ଆତୁର ହେଇ ଗତି କରିଛନ୍ତି। ଦୂରରୁ କିଶୋରୀ ଯୂଥଙ୍କୁ କୃଷ୍ଣ ଦେଖିଦେଇଛନ୍ତି। କିପରି ଦେଖାଯାଉଛନ୍ତି ରାଧାରାଣୀ ସଖୀମାନଙ୍କ ସହିତ, ଯେପରି ସୁନାର ଲତା ଗୁଡ଼ିକ ମଧ୍ୟରେ ବିଜୁଳି ଖେଳିକି ଆସୁଛି, ସେହିପରି ଦେଖାଯାଉଛନ୍ତି। ବେଗ ବେଗ ହୋଇ କୃଷ୍ଣଚନ୍ଦ୍ର ସଜ ହେଉଛନ୍ତି ତାଙ୍କୁ ସାମନା କରିବା ପାଇଁ।
ପୁଣି ବିଚାରିଲେ ଯୂଥ ଯୂଥ ଆସୁଛି କିଏ କନକ ରଥ।
ମଧ୍ୟେ ରତି ବିଜେ ହୋ ଜାଗତିକ ଯେ ଏବେ ମନ ମଥ ହେବ ସାଥ।
କିବା ପ୍ରୀତି ବରାଙ୍ଗନା ଯୂଥେ ଖେଳେ ଧରି ମୂର୍ତ୍ତି କିବା ପ୍ରୀତି। ଲାବଣ୍ୟ ଲହରୀ କରେ ଗତି ଆହ୍ଲାଦ କି ବିଶେଷତ ମୂର୍ତ୍ତି।
ଘେରି ମୁକତି କି ନିଧି ସିଦ୍ଧି କି ମୁକତି କି ଧରି ଆଣୁଛନ୍ତି।
ହେବି ଧନ୍ୟ ଆସି ଦିଶିଲା କି ଜନ୍ମାନ୍ତର ପୁଣ୍ୟ ହେବି ଧନ୍ୟ। ଶ୍ୟାମ ବିଲୋକନେ ରସବତୀ ମଣିଲେ କି ଶୃଙ୍ଗାର ମୂର୍ତ୍ତି।
ଅମୃତ ସନ୍ଦୋହ ଆନନ୍ଦ ବିଗ୍ରହ କଲା କି ନୂତନ ପ୍ରଜାପତି।
ଚାରିପାଶେ ରସ ବରସିଲା ପରା ଦିଶି ଆସେ ଚାରିପାଶେ। ପ୍ରେମ ତନ୍ମୟତା ଛନ୍ନ ମନେ ଭ୍ରମ ହୋଇଥିଲେ ବେନି ଜନେ।
ମିଥ୍ୟା ସତ୍ୟ ମଣି ଥିବାରୁ ସେ ପୁଣି ସତ୍ୟ ମିଥ୍ୟା ଆଭାସିଲା ମନେ।
ଆଲିଙ୍ଗନ କରିବାର ବାର ଇତ ଲଜ୍ଜାମାନ ଆଲିଙ୍ଗନ।
ଭଗବାନ କୃଷ୍ଣଚନ୍ଦ୍ର ଦେଖୁଛନ୍ତି ରାଧାରାଣୀ ସଖୀମାନଙ୍କ ଗହଣରେ ଆସୁଛନ୍ତି। ଭାବିଲେ ଏକ ସୁନ୍ଦର ସୁବର୍ଣ୍ଣ ରଥ ଆସୁଛି ଏବଂ ସେ ରଥରେ ବିଜେ କରିଛନ୍ତି ସ୍ୱୟଂ ରତିଦେବୀ, ତାଙ୍କ ସହିତ ତାଙ୍କର ସମସ୍ତ ପାର୍ଷଦ ବୃନ୍ଦ ଅଛନ୍ତି। ବରାଙ୍ଗନା ଯୂଥରେ ଶ୍ରେଷ୍ଠ ନାରୀମାନଙ୍କ ସଙ୍ଗରେ ସ୍ୱୟଂ ପ୍ରୀତିଦେବୀ ଆସୁଛନ୍ତି କି? ନିଧି ଆଉ ସିଦ୍ଧି ଏମାନେ ମୁକ୍ତିକୁ ଧରି ମୋ ପାଖକୁ ଆସୁଛନ୍ତି କି? ଆଜି ଧନ୍ୟ ହେଇଯିବି, ମୋର ଜନ୍ମ ଜନ୍ମାନ୍ତରର ପୁଣ୍ୟ ଆଜି ଫୁଳ ହେଇଗଲାଣି, ଏହିପରି ଶ୍ୟାମସୁନ୍ଦର ଭାବୁଛନ୍ତି। ଏବଂ ଶ୍ୟାମଙ୍କୁ ଦେଖି, ଶ୍ୟାମସୁନ୍ଦରକୁ ଦେଖି ରସବତୀ ରାଧାରାଣୀ ଭାବୁଛନ୍ତି ସତେ ଯେମିତି ଇଏ ଶୃଙ୍ଗାର ନିଜେ ମୂର୍ତ୍ତିମନ୍ତ ହେଇଛନ୍ତି, ଅମୃତର ସନ୍ଦୋହ ସତେ ଯେପରି ରସ ବର୍ଷି ଆସୁଛି, ଶୃଙ୍ଗାର ରସ ଏହିପରି ଦେଖାଯାଉଛି। ମନରେ ପ୍ରେମର ତନ୍ମୟତା ଏବଂ ମନରେ ମଧ୍ୟ ଛନ୍ନ ଅଛି, ଭୟ ଅଛି ସାମାନ୍ୟ, ଯେହେତୁ କୁଳାଙ୍ଗନା, ତେଣୁ ବେନିଜନ ଭିତରେ ପରସ୍ପର ଭିତରେ ଯେଉଁ ବିଭ୍ରମ ଉପୁଜି ଯାଉଛି, ପରସ୍ପରକୁ ଆଲିଙ୍ଗନ କରିବା ପାଇଁ ମନ ହେଉଛି, କିନ୍ତୁ ଲଜ୍ଜା ସାମାନ୍ୟ ପ୍ରତିବନ୍ଧକ ସୃଷ୍ଟି କରୁଛି।
ବେନି କାନ୍ତି ପ୍ରଭା ମିଶିବାର କି ବର୍ଣ୍ଣି ପାରିବ କବି ଛାର।
ଘନ ବିଜୁଳି ଅନ୍ଧାର ଚାନ୍ଦିନୀ ଦିବସ ରଜନୀ ପରସ୍ପର।
ମିଶାମିଶି ବନ ଭୁବି ପୀତ ଶ୍ୟାମ ଗଲା ଦିଶି ମିଶାମିଶି। କି ଲୁଟ ହୋଏ ଆନନ୍ଦ ହାଟ, କି ମଧ୍ୟେ ଫିଟିଛି ମୁକ୍ତି ବାଟ।
ହେମ ମରକତ ଦର୍ପଣ ଯେମନ୍ତ ପରସ୍ପରେ ପ୍ରତିବିମ୍ବ ସ୍ଫୁଟ।
ଉମାହର ମୂର୍ତ୍ତି ସ୍ଫୂର୍ତ୍ତି କରାଇଲା ଦୁହିଁଙ୍କର ଉମାହର। ନୟନ ଖଞ୍ଜନ ଖେଳିଗଲେ ସୁଷମା ପାଶରେ ବନ୍ଦୀ ହେଲେ।
ପଡ଼ିଲେ ଯହିଁରେ ବୁଡ଼ିଲେ ତହିଁରେ ମୀନ ପତନ କି ସିନ୍ଧୁ ଜଳେ।
ସନ୍ଧ ସନ୍ଧି ପୁଣି ସର ମରମକୁ ବିନ୍ଧା ବିନ୍ଧି ସନ୍ଧ ସନ୍ଧି। ଶ୍ରୀମୁଖ ଚନ୍ଦ୍ରମା ଭ୍ରମ ହେଲା, ଚକୋର ଲକ୍ଷଣ ପାଇଗଲା।
ଅମୃତ ପାକରେ ଉଲ୍ଲାସ ମନରେ ସନ୍ତୋଷ କେବେ ହିଁ ନ ଭଜିଲା।
ଓଷ୍ଠର ବି ମୁଦା ମୁଦ କି କୁମୁଦ କଞ୍ଜ ଭାବି ଓଷ୍ଠର ବି।
ଖୁବ୍ କମ୍ ସମୟ ଭିତରେ ରାଧା କୃଷ୍ଣଙ୍କର ଅପାର ଅପୂର୍ବ ମିଳନ ସଂଘଟିତ ହେଇଛି। କବି କହୁଛନ୍ତି, ମୁଁ ଛାର, ମୁଁ କ'ଣ ବର୍ଣ୍ଣନା କରିପାରିବି ସେ ସୌନ୍ଦର୍ଯ୍ୟକୁ? ଇଏ ମହା ସୌନ୍ଦର୍ଯ୍ୟର ମିଳନ ହେଇଛି। ଇଏ ଘନରେ ବିଜୁଳି, ମେଘରେ ବିଜୁଳି ବା ଅନ୍ଧାର ସହିତ ଚାନ୍ଦିନୀ ଅଥବା ଦିବସ ସହିତ ରଜନୀ ପରସ୍ପର ମିଶାମିଶି ସତେ ଯେପରି ଆନନ୍ଦ ହାଟକୁ ଲୁଟି ନେଉଛନ୍ତି ଦର୍ଶକମାନେ, ଅଥବା ଏ ମଧ୍ୟରେ ମୁକ୍ତିର ପଥ ଉନ୍ମୁକ୍ତ ହୋଇଯାଇଛି। ସତେ ଯେପରି ହେମ ଦର୍ପଣ ମର୍କତ ଦର୍ପଣ ପରସ୍ପର ପ୍ରତିବିମ୍ବ ପରିସ୍ଫୁଟ କରୁଛନ୍ତି। ସତେ ଯେପରି ଶିବ ଏବଂ ପାର୍ବତୀ ଉଭୟଙ୍କର ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ ନ୍ୟାୟରେ ମିଳନ ହେଉଛି, ଏହିପରି ମୂର୍ତ୍ତି ସ୍ଫୂର୍ତ୍ତ ହେଉଛି। ଯେତେବେଳେ ତାଙ୍କର ନୟନ ଖଞ୍ଜନ ପରି ପରସ୍ପର ନୟନ ରୂପକ ଖଞ୍ଜନ ବା କଜଳପାତି ପକ୍ଷୀ ପରି ଖେଳିଗଲେ, ସେତେବେଳେ ସୁଷମା ଗୁଡ଼ିକ ଯେତେ ସୌନ୍ଦର୍ଯ୍ୟ ଥିଲେ ସେସବୁ ପାଶରେ ବନ୍ଦୀ ହେଇଗଲେ। ଯେମିତି ମାଛ ସମୁଦ୍ରରେ ବୁଡ଼ିଯାଏ, ସେହିପରି ଭାବରେ ଏ ଅକ୍ଷି ପକ୍ଷୀ ଆଜି ବନ୍ଦୀ ହେଇଯାଇଛନ୍ତି। ଶ୍ରୀମୁଖ ଚନ୍ଦ୍ରମା ପରି ଭ୍ରମ ହେଉଛି, ଆଉ ଚକ୍ଷୁ ଚକୋର ପରି ଲକ୍ଷଣ ଦେଖାଉଛି। ସତେ ଯେପରି ଅମୃତ ପାକରେ ଉଲ୍ଲସିତ ହେଇ ଅମୃତ ଭୋଜନ କରି ମଧ୍ୟ ଆହୁରି ପାଇବାକୁ ଇଚ୍ଛା ହେଉଛି। ଓଷ୍ଠ ସୂର୍ଯ୍ୟଙ୍କ ପରି ଦେଖାଯାଉଛି। କୁମୁଦ ଏବଂ କଞ୍ଜ ଏ ଉଭୟ ଜଣେ ମୁଦ୍ରିତ ଜଣେ ଉନ୍ମୁକ୍ତ। କଞ୍ଜ ହେଉଛି ଚକ୍ଷୁ, ଚକ୍ଷୁ କଞ୍ଜ ଉନ୍ମୁକ୍ତ ହୋଇଯାଇଛି ଓଷ୍ଠ ରବିକୁ ଦେଖି। ଆଉ କୁମୁଦ କଇଁ ଫୁଲ ହେଉଛି ହାସ, ସିଏ ମୁଦ୍ରିତ ହେଇଯାଇଛି ଦେଖି ପରସ୍ପରଙ୍କର ଅବଲୋକନ ରାଧାକୃଷ୍ଣଙ୍କର କବି ସୁନ୍ଦର ଭାଷାରେ ବର୍ଣ୍ଣନା କରିଛନ୍ତି।
ବୁଲି ବୁଲି ଯିବା ଶୋଭା ଚାହିଁ, ସାରଣୀ ଉପମା ଦେବା କହି।
ସେ ନକି ନୟନ ଫିଙ୍ଗିବାରେ ମନ ପକ୍ଷୀ କି ଉଚ୍ଛନ୍ନ କଲେ ତହିଁ।
ସେ ନଟରେ ତନ ମନ ଧନ ଦାନ ଦେଲେ ଖରେ, ସେ ନଟରେ ଉତ୍ସାହ ସିନ୍ଧୁ ଛୁଳିଗଲା, ଧୀର ଧୈର୍ଯ୍ୟ ସୃଷ୍ଟି ବୁଡ଼ାଇଲା।
ବୋଇଲେ ବଚନ କାମ ଦେବର୍ଜନ ଦେବତା ବିଜୟ ଦେଖାଇଲା।
ମିତ କହ ଏକି ସେ ତମାଳ ତରୁ ଯହିଁ ମୋହ, ମିତ କହ। ମିତ କହେ ଏଠି ଶ୍ୟାମ ଘନ, ତୋ ଚିତ୍ତ ଚାତକ ତୋଷ ସ୍ଥାନ।
କଳା ଅଭିଳାଷୀ କଳା ପଦ୍ମ ବେଶୀ ନୀଳାମ୍ବରେ ଭାସିଥାଏ ମନ।
ଯାହା ପାଇଁ ସେହି ଏହିଟି ଦେଖ ସୁର ସଦାଇ, ଯାହା ପାଇଁ ବରଣ କରି ଶରଣ ପଶ, ଭାଜୁ ଆଜୁ ରତି ପତି କ୍ଲେଶ।
ଏତେ କହି ମିତ ଦିବ୍ୟ ପାରିଜାତ ମାଳା କରିଦେଲେ ହୋଇ ତୋଷ।
ରାଧା ମନେ ବଳା ବଳି ଲାଜ ସ୍ନେହ ଅନୁଆନେ ରାଧା ମନେ।
ରାଧା କୃଷ୍ଣଙ୍କର ମିଳନକୁ ସଖୀମାନେ ଯେତେବେଳେ ଦେଖୁଛନ୍ତି, ଆହା, ଦୁଇଟି ଚିତ୍ର ପ୍ରତିମା ପରସ୍ପର ମିଳିତ ହେଉଛନ୍ତି। ଏ ନୟନ ତାଙ୍କର ଆଖି, ସଖୀମାନଙ୍କର ଆଖି ଶ୍ୟେନ ପକ୍ଷୀ ପରି ବାରମ୍ବାର ଘୃମିତ ହେଉଛି, ମନ ପକ୍ଷୀକୁ ମଧ୍ୟ ଉଚ୍ଛନ୍ନ କରୁଛି। ଆଖି ହେଇଛି ଶ୍ୟେନ ପକ୍ଷୀ, ମନ ହେଇଛନ୍ତି ପକ୍ଷୀ। ଆଉ ସେ ନଟରେ ତାଙ୍କର ଦେହ, ତାଙ୍କର ମନ, ଧନ ସବୁ କିଛି ଦାନ କରିଦେଲେ। ଆହା, ଏ ସୁନ୍ଦର ନଟବର ନାଗରଙ୍କ ସହିତ ନାଗରୀ ହୀରାଙ୍କର ଏ ମିଳନ, ଉତ୍ସାହ ସମୁଦ୍ର ଉଛୁଳି ଉଠିଲା, ଧୈର୍ଯ୍ୟ ରୂପକ ବନ୍ଧ ଭାଙ୍ଗିଗଲା। କହିଲେ କାମଦେବାର୍ଚ୍ଚନ, କାମଦେବଙ୍କୁ ଅର୍ଚ୍ଚନ କରିବା ପାଇଁ ଆମେ ଆସିଥିଲୁ, କିନ୍ତୁ କାମଦେବ ଯେଉଁ ଦେବତାଙ୍କୁ ଅର୍ଚ୍ଚନ କରନ୍ତି ସେଇ ଦେବତା ବିଜୟ ହେଇଛନ୍ତି। ଏ ମିତ କହିଲୁ ଦେଖି, ଇଏ ତମାଳ ତରୁ ପରି ଦେଖାଯାଉଥିବା ସୁନ୍ଦର ପୁରନ୍ଦର ଇଏ କିଏ? ମିତ କହୁଛି, ଇଏ ପରା ସେଇ ଶ୍ୟାମଘନ, ଇଏ ପରା ତୋ ଚିତ୍ତ ରୂପକ ଚାତକର ସନ୍ତୋଷଦାନୀ, ଇଏ କଳା ଅଭିଳାଷିଣୀ, ସକଳ କଳା କୁଶଳା ଆମ ସଖୀ ପ୍ରେମଶୀଳା ରାଧାରାଣୀ। ତାଙ୍କର କଳା ପଦ୍ମରେ ବେଶୀ ଶ୍ରଦ୍ଧା, ନୀଳ ଅମ୍ବରରେ ନୀଳ ଲୁଗାରେ ବେଶୀ ଶ୍ରଦ୍ଧା। ଯାହା ପାଇଁ ସେ ଏମିତି ନୀଳର ବସ୍ତ୍ରରେ ଶ୍ରଦ୍ଧା କରନ୍ତି, ନୀଳ ପଦାର୍ଥରେ ନୀଳବର୍ଣ୍ଣ ବସ୍ତୁରେ ଆନନ୍ଦ ଲାଭ କରନ୍ତି। ଆରେ ଏଇ ହେଉଛନ୍ତି ସେଇ ଶ୍ୟାମ ଘନ, ୟାଙ୍କୁ ବରଣ କରି ଚରଣ ତଳେ ଶରଣ ପଶ। ଆଜିଠାରୁ ରତିପତି କ୍ଳେଶ, କନ୍ଦର୍ପ କ୍ଳେଶ ସମ୍ପୂର୍ଣ୍ଣ ଦୂର ହେଇଯାଉ। ଏହା କହି ସଖୀମାନେ ଦିବ୍ୟ ପାରିଜାତ ମାଳାଟିଏ ରାଧାଙ୍କ ହସ୍ତରେ ଦେଲେ। କହିଲେ, ଶ୍ୟାମଘନଙ୍କୁ ନିଜର ପରମ ପ୍ରିୟତମ ଭାବରେ ବରଣ କର ସଖୀ, ଏ ସୁଯୋଗକୁ ହାତଛଡ଼ା କର ନାହିଁ। କିନ୍ତୁ ରାଧାଙ୍କ ମନରେ ସ୍ନେହ ଟିକେ ବଳାବଳି ହେଉଛି, ଲଜ୍ଜା ସ୍ନେହ, ଲଜ୍ଜା ସ୍ନେହ, ହାତ ଉଠୁନାହିଁ, ବରଣମାଳା ଦେବେ କି ନାହିଁ, ଏହି ଅବସ୍ଥାରେ ରହିଛନ୍ତି ରାଧାରାଣୀ।
ଲାଜ ବ୍ୟାଜ ଓଜ ଗାମ୍ଭୀର୍ଯ୍ୟରେ ସ୍ମିତ ବିସ୍ଫୁରିତ ବିମ୍ବାଧରେ।
କାନ୍ତକୁ ଚାହିଁ ନ ଚାହିଁ ମୋହି ଚାହିଁ ଛନ୍ଦରେ ମନ୍ଦ ଗତି କି କରେ।
କେତେ ଅନା ଭଙ୍ଗୀ ସଙ୍ଗୀ କରୁଅଛି ପ୍ରୀତି ଘେନା, କେତେ ଅନା। ମର୍ଯ୍ୟାଦାକୁ ସ୍ନେହ ବଳିଗଲା, କୃଷ୍ଣ ଗଳେ ମାଳା ଦିଆଇଲା।
ବିଚାରିଲେ ହରି ଆଜ କି କିଶୋରୀ ରସିକ ସଂସାରେ ଇନ୍ଦ୍ର କଳା।
କବି ଚିନ୍ତା ଚିନ୍ତାମଣି କି ଭେଟିଛି କଳ୍ପଲତା, କବି ଚିନ୍ତା। ସେହି କାଳେ ଦେବ ବାଳି ମିଳି ଆଳି ସହ ଦେଲେ ହୁଳ ହୁଳି।
ଜୟ ଶ୍ରୀ ରାଧିକେ ଜୟ ଗନ୍ଧର୍ବେ କେ ଜୟ ନାଗରେନ୍ଦ୍ର ଦେଲେ ବୋଳି।
ବନ୍ଦାପନା ପୁଷ୍ପ ବୃଷ୍ଟି କଲେ ଦିବ୍ୟ ବରାଙ୍ଗନା, ବନ୍ଦାପନା। ଉଚ୍ଚ ସୁଧା କୁମ୍ଭ ବେନି ଘେନି ମାର ଆଗେ ଉଭା କି ମୋହିନୀ।
ଲକ୍ଷ୍ମୀ ନାରାୟଣ କିରତି ମଦନ ବିବାହ ଉତ୍ସବ ପରାଗିନୀ।
ଲକ୍ଷ୍ୟ ନାହିଁ ତାଙ୍କୁ ପଟାନ୍ତର ସିନା ଏକା ସେହି ଲକ୍ଷ୍ୟ ନାହିଁ।
ରାଧାରାଣୀ ହାତରେ ଧରିଛନ୍ତି ସେଇ ଦିବ୍ୟ ପାରିଜାତର ଫୁଲର ମାଳା, ଲମ୍ବାଇ ଦେବେ କୃଷ୍ଣଙ୍କ ଗଳାରେ। ଲାଜ ଅଛି, ବ୍ୟାଜ ଅଛି, ଓଜ ଅଛି, ଗାମ୍ଭୀର୍ଯ୍ୟ ଅଛି। କାନ୍ତକୁ ଚାହିଁନାହାନ୍ତି, ତଳକୁ ଚାହିଁଛନ୍ତି, କିନ୍ତୁ ଛନ୍ଦରେ ମନ୍ଦ ଗତି କି କରେ। ଧୀରେ ଧୀରେ ପଦଚ୍ଛନ୍ଦକୁ ଆଗେଇ ନେଲେ ରାଧାରାଣୀ। କେତେ ପ୍ରକାର ଚାହିଁଛନ୍ତି, କେତେ ପ୍ରକାର ନ ଚାହିଁଛନ୍ତି, ସେ ସକଳ ଭଙ୍ଗୀ ସଙ୍ଗୀ ହେଇଛନ୍ତି ତାଙ୍କ ଅଙ୍ଗରେ ଏବଂ ପ୍ରୀତିକୁ ଘେନା କରୁଛନ୍ତି। ଏଇଠି ବିଦଗ୍ଧ କବି ଅଭିମନ୍ୟୁ ଲେଖିଲେ, ମର୍ଯ୍ୟାଦାକୁ ସ୍ନେହ ବଳିଗଲା। ମର୍ଯ୍ୟାଦାକୁ ଜଗିଲେ ସ୍ନେହ ପ୍ରେମ କରିହେବ ନାହିଁ। ପଦମର୍ଯ୍ୟାଦା ହେଉ, ବଂଶ ମର୍ଯ୍ୟାଦା ହେଉ, ଯେଉଁ ମର୍ଯ୍ୟାଦା ହେଉ, ତାକୁ ଭୁଲିବାକୁ ପଡ଼ିବ ପ୍ରେମ ପାଇଁ। ଲେଖିଲେ, କୃଷ୍ଣ ଗଳେ ମାଳା ଦିଆଗଲା ବା ଦିଆଇଲା, ମାଳା ଦେଇଦେଲେ ରାଧାରାଣୀ କୌଣସି ମତେ। କବି କହୁଛନ୍ତି, ଭଗବାନ କୃଷ୍ଣ ଭାବୁଛନ୍ତି ଯେ କିଶୋରୀମଣି ଆଜି ମୋତେ ରସିକ ସଂସାରରେ ଇନ୍ଦ୍ର କରିଦେଲା। କବି ଚିନ୍ତା କରୁଛନ୍ତି, ବିଦଗ୍ଧ କବି ଅଭିମନ୍ୟୁ, ସତେ ଯେପରି କଳ୍ପଲତା ଆଜି ଚିନ୍ତାମଣିକି ଭେଟିଛି କି। ଏହି ସମୟରେ ଆକାଶରୁ ଦେବାଙ୍ଗନା ମାନେ ହୁଳହୁଳି ଦେଲେ, ସଖୀମାନେ ହୁଳହୁଳି ଦେଇଛନ୍ତି। ଫୁଲମାଳ ପଡ଼ିଛି ନା କୃଷ୍ଣଙ୍କର ଗଳାରେ, ସଖୀମାନଙ୍କ ସହିତ ଦେବାଙ୍ଗନା ମାନେ ହୁଳହୁଳି ଦେଲେ, ଜୟ ଶ୍ରୀ ରାଧିକେ, ଜୟ ଗାନ୍ଧର୍ବିକେ, ଜୟ ନାଗରେନ୍ଦ୍ର କୃଷ୍ଣଚନ୍ଦ୍ର। ବନ୍ଦାପନା ହେଲା। ଦେବାଙ୍ଗନା ମାନେ ଆକାଶରୁ ପାରିଜାତ ପୁଷ୍ପ ବୃଷ୍ଟି କରୁଛନ୍ତି। ଆଉ କବି ଭାବୁଛନ୍ତି ରାଧାରାଣୀ ତାଙ୍କର କୁଚ କଳସକୁ ଧରି ସୁଧାକୁମ୍ଭ ଘେନି ଉଭା ହେଇଛନ୍ତି। ଲକ୍ଷ୍ମୀ ନାରାୟଣ, ରତି ମଦନ ଏହାଙ୍କର ବିବାହ ଉତ୍ସବ ସତେ ଯେପରି ସେଥିପାଇଁ ଶୁଭ କଳସ ସ୍ଥାପିତ ହେଇଛି। ଏହାର ଲକ୍ଷ୍ୟ ନାହିଁ, ତୁଳନା ନାହିଁ, କଳନା ନାହିଁ, ପଟାନ୍ତର ନାହିଁ। ତାଙ୍କୁ ସେହି ଉପମା, ରାଧାଙ୍କୁ ରାଧା, କୃଷ୍ଣଙ୍କୁ କୃଷ୍ଣ, ତାଙ୍କୁ ଆଉ ତୁଳନା କେହି ଦେଲେ ହେଇପାରିବ ନାହିଁ କୋଟି ବ୍ରହ୍ମାଣ୍ଡରେ।
ମନ ମୀନ ମଗ୍ନ ଶୋଭାମୃତେ, ନେତ୍ର ମୁଦେ ଆସ୍ୱାଦନ ହିତେ।
ଆନନ୍ଦ ବିହ୍ୱଳ ସ୍ତମ୍ଭ କରାଇଲା ଦେହ ବୁଦ୍ଧି ନାହିଁ ପ୍ରେମାୟତେ।
ପୁଲକିତ ରସ ପାତ୍ରୁ ଉଛୁଳିଲା ଉପମିତ ପୁଲକିତ। ପ୍ରେମୋତ୍କଟ ହୋଇ ମନ ଦନ୍ତି ପଦ୍ମିନୀ କି ଆକର୍ଷଣେ ମତି।
ବିବେକ ମାହୁନ୍ତ ଲଜ୍ଜାଙ୍କୁ ସବଳେ ବାରଣ କରିଥିବାର ରୀତି।
ଲୋକାପେକ୍ଷା ମହାତୁର ସଙ୍ଗେ ଆଚରିଲା କକ୍ଷା ଲୋକାପେକ୍ଷା। କୃଷ୍ଣ ଅରୁଣ ଚରଣ ଦେଖି ରାଧା ପଙ୍କଜାକ୍ଷୀ ମହାସୁଖୀ।
କୃଷ୍ଣାନନ୍ଦ ସିନ୍ଧୁ ଧ୍ୱନି ଇନ୍ଦୁ ମୁଖ ଦେଖି ଉଛୁଳିଲା ପରା ଲକ୍ଷୀ।
ନାନା ଭଙ୍ଗୀ ମନୋହର କଲ୍ଲୋଳ କି ହେଲା ସଙ୍ଗୀ ନାନା ଭଙ୍ଗୀ। କାହିଁକି ତପସ୍ୟା କରିଥିଲି ସେ ପୁଣ୍ୟରୁ ଆଜ ଧନ୍ୟ ହେଲି।
କିଶୋରୀ ରତନ ଶ୍ରୀ ନନ୍ଦ ନନ୍ଦନ ନୂତନ ମିଳନ କରାଇଲି।
ଧୀରେ ଘେନ ଦୀନ ଅଭିମନ୍ୟୁ ସଦା ପରାଧୀନ ଧୀରେ ଘେନ।
ସୌନ୍ଦର୍ଯ୍ୟର ଅମୃତ ଲହରୀ ଭିତରେ ମନମୀନ ଆଜି ମଗ୍ନ ହୋଇଯାଇଛି, ନେତ୍ର ଆସ୍ୱାଦନରେ ମୁଦ୍ରିତ ହୋଇଯାଇଛି, ଆନନ୍ଦ ବିହ୍ୱଳ ସ୍ତମ୍ଭ ଭାବ ସୃଷ୍ଟି ହେଇଛି। ମନ ମତୁଆଲା ହାତୀ ଲଜ୍ଜାର ଅଙ୍କୁଶରେ ବା ବାରଣରେ ବାରିତ ହୋଇଯାଇଛି। କିନ୍ତୁ ରାଧାରାଣୀ କୃଷ୍ଣଙ୍କର ଅରୁଣ ଚରଣ ଦେଖି ପଙ୍କଜ ଆଖିରେ ମହାସୁଖୀ ହେଇଛନ୍ତି। କୃଷ୍ଣଙ୍କର ଆନନ୍ଦ ସିନ୍ଧୁକୁ ବର୍ଦ୍ଧନ କରିବା ପାଇଁ ରାଧାଙ୍କର ମୁଖ ଇନ୍ଦୁ ମଧ୍ୟ, ମୁଖଚନ୍ଦ୍ର ମଧ୍ୟ ବିଶେଷ ଭାବରେ ବିକଶିତ ହୋଇଯାଇଛି। ପଙ୍କଜ ଆଖି ଦେଖୁଛନ୍ତି ରାଧା ରାଣୀ କୃଷ୍ଣଚନ୍ଦ୍ରଙ୍କୁ, ନାନା ପ୍ରକାର ଭଙ୍ଗୀ ମନୋହର କଲ୍ଲୋଳ ସେଠାରେ ସୃଷ୍ଟି ହେଇଛି। ଦୀନ ଅଭିମନ୍ୟୁ ଭକ୍ତ କବି ବିଦଗ୍ଧ କବି କହୁଛନ୍ତି, କେତେ ତପସ୍ୟା କରିଥିଲି, ଆଜି ଧନ୍ୟ ହୋଇଗଲି। ଶ୍ରୀ ନନ୍ଦନନ୍ଦନ ଏବଂ କିଶୋରୀ ରତନ ରାଧାରାଣୀ ଉଭୟଙ୍କର ମିଳନ କଲି। ହେ ଧୀର ପଣ୍ଡିତମାନେ, ମୋର ଦୋଷ ଘେନିବ ନାହିଁ, ମୁଁ ଭୋଳ ହେଇଯାଇଛି, ଭାବରେ କୃଷ୍ଣ ପ୍ରେମରେ ମତ୍ତ ହେଇଯାଇଛି।
ଆଜି ତ ସମୟ ହେଇଯାଇଛି, ବିଦଗ୍ଧ ଚିନ୍ତାମଣି କାବ୍ୟର 61 ଛାନ୍ଦକୁ ଏଇଠି ଶେଷ କରୁଛୁ।
62 ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।